ମୁନିଆ ଦେଖାଯିବ ସେ, କିନ୍ତୁ ଫୁଟେଇବିନି। ଫୁଟେଇଲେ ରକ୍ତ ବାହାରିବ କି? ଫୁଟାଇ ସବୁ ରକ୍ତ ବାହାରିବ।
ତୁ ଆନା, ମତେ ଲାଗିବ।
ତାଙ୍କ ଗାଲରେ ଏଡୋଟା ହେଇଛି ପାଣି।
ଜଣା ପଡୁନି, ସାର୍ ସାର୍।
ତୁ ଛାଡ଼ ଦେ, ଗାଲ ଛାଡ଼।
ଏଇଠି ଅନା, ନା ତମ ଆମେ ନଟିଆ।
କୋଉଠି କଣ୍ଟା କାଇଁ ଦେଖେ।
ହାତ ହାତ।
ମୋ ରୋଷେଇ ଡେରି ହଉଛି, ସିଆଡ଼େ ଖାଇବାକୁ ବାହାରିବ ସବୁ ବଡ଼।
ହଉ। ହଉ, ଆମେ ନଟିଆ ଦେଖିବା। ନାଇଁ, ସେମିତି କରିବନି, କାଟୁଛି।
ଏମିତି କଲେ କାଟୁଛି, ଖାଲି କାନ୍ଦି ପକଉଛ, କାଟୁଛି। ତଳେ ବସିଲେ, ତଳେ ବସ, ଏମିତି ବସ, ଏମିତି ବସ।
ଏଇଠି ବସ, ଏଇଠି ବସ, ଏଇଠି ବସ।
ଏଇଠି ବସ, ମୁଁ କାଟିଦେବି।
ଆମେ ନଟିଆ ଦେଖିବା, ତୁ କହିଲୁ ନଟିଆ ଦେଖିବା, ହଁ, ତୁ ନଟିଆ ଦେଖ, ନଟିଆ ଦେଖ, ଆମେ ନଟିଆ ଦେଖିବା। ତୁ ସିଆଡ଼େ ଅନା, ନଟିଆ ବନା। ଦେଖେ।
ହଲଉଛ।
ହେଲା ନା, ଦେଖ, ତୁ ନଟିଆ ଦେଖ, ତୁ କିଛି ଭାବୁନା ଭାବେ।
ମୁଁ ତାଡୁଛି, କଣ୍ଟାରେ ଫୁଟଉଛି ଖାଲି। ସେମିତି ସେମିତି କଲେ ବାହାରିଯିବ।
କିଛି କାଟିବନି।
ନହେଲେ ଭିତରକୁ ପଶିଯିବ, ନହେଲେ ଭିତରେ ପଶିଯିବ, ଆଙ୍ଗୁଠି କଟା ହବ, ଡକ୍ଟର କାଟିଦବ।
ତୁ ଏଇଠି ହଉଛୁ
କିଛି ହବନି, ଦେଖ ଦେଖ।
ଏଇଟା ଓରିଓ କାଣି, ଓରିଓ କାଣି, ଓରିଓ ଦେଖିବ।
ଆଉ ତାହେଲେ ଦେଖ, ଓରିଓ ନହେଲେ ଛାଡ଼ିଦେବି ତମ ଉପରେ।
ବସ, ଦେଖୁନୁ, ତୁ କହିଲ ନଟିଆ ଦେଖିବ।
ହ୍ୟାଲୋ, ହାଇ କରିଦେଲୁ, ହାଇ କରିଦେଲୁ।
ହଁ, ଦେଖ ଦେଖ, ନଟିଆ ଦେଖ, ତୁ ନଟିଆ ଦେଖ, ତୁ ନଟିଆ ଦେଖ। ସିଆଡ଼େ ଅନେଇଲେ ତ ଡର ଲାଗିବ, ତୁ ନଟିଆ ଦେଖ।
କାଟୁଛି?
ତୁ ଅନା, ତୁ ଅନା, ଅନେଇଲେ ମାନେ ଡର ଲାଗିବ। ତୁ ଇଆଡ଼େ ଦେଖ। ଧରିଗଲା, ରହିଲୁ, ଦେଖା ଦେଖା, ଆଣ୍ଟି ଦେଖା, ଆଣ୍ଟି।
ତମେ ବାହାର କରିପାରିବନି, ତମେ ହଲଉଛ ବୋଲି ବାହାରୁନି, ନହେଲେ ସାଙ୍ଗେ ସାଙ୍ଗେ ବାହାରିଯିବ ତମ କଣ୍ଟାଟା।
ତୁ ଦେଖ, ତୁ କାଇଁ ଆଣ୍ଟି ଆଡ଼େ ଗଲୁ?
ନଖଟା ଭାଙ୍ଗି ଯାଇଛି। ତାହେଲେ ଇଆଡ଼କୁ ଦେଖାଅ ଟିକେ, ତମେ ସେତେ ବାଟକୁ ନମ୍ବର ନେଇଯାଉଛ, ମୋତେ ଦେଖାଯାଉନି।
ତୁ ଆମେ ନଟିଆ ଦେଖ। ତୁ ହାତ ହଲାନା।
ଆଉ ତାହେଲେ କାନ୍ଦୁଛ କାହିଁକି? କାଟିବ ଟିକେ। ହଁ, ମୁଁ ସିନା ଛୁରୀରେ କାଟିଲେ କି ସେଫ୍ଟି ଫୁଟେଇଲେ କାଟିବ। ମୁଁ ସେଫ୍ଟି ଫୁଟଉଛି, ଖାଲି ତାକୁ ତେଲରେ ଆଡ଼େଇ ଦେଉଛି, ଆଡ଼େଇ ଦେଲେ ସେ ବାହାରିଯିବ।
ସଲସଲ ଲାଗୁଛି ନା ନଟି? ସେଥିପାଇଁ ତ କହୁଛି।
ଆଉ ନୂଆ ସେଫ୍ଟି ପିନ୍ ଆଣିଲୁ, ଯା ଯା, ନୂଆ ସେଫ୍ଟି ପିନ୍ ଏଇଟା ହଉନାହିଁ।
କିଛି ହବନି।
କିଛି ହବନି, ଏମିତି ଆଡ଼େଇ ଦେବି, ସେ ହେଇଯିବ, ଯା। ଡେରି ହେଲାଣି। ସେ ଲାଡୁଙ୍କର କଣ୍ଟା ଟିକେ ଖେଞ୍ଚା ପଶିଯାଇ ସ୍କୁଲରେ ଖେଳୁଥିଲେ। ତା ମାମା ମୋତେ ଫୋନ୍ ମାରି କହିଲେ ଯେ ଭାଉଜ, ଆଉ ଟିକେ ଝିଅକୁ ପଠଉଛି, ତା ହାତରୁ ବାହାର କରିଦିଏ। ସେ ବାହାର କରିପାରିନି, ଦେଖାଇନଥିନି ମୁଁ ତାଙ୍କର ଦୁଇଥର ଖଣ୍ଡେ ବାହାର କଲିଣି, ସେ ମୋ ପାଖକୁ ପଠେଇଦେଲେ। ସେ ଗଲା ହଇରାଣ କରୁଛନ୍ତି ପ୍ରବଳ, ସହଜରେ ଦେଖଉନାହାନ୍ତି। ମୁଁ ଡେରି ହେଲାଣି ରୋଷେଇ, ଭାତ ଗାଳି ସାରିଲାଣି, ଖାଲି ତରକାରୀଟା ହେବ। ଆଳୁ ଦୁଇଟା କାଟିଦିଏ। ଆଳୁରା ପ୍ରବଳ ମାଟି ଆସୁଛି, ଏତେ ମାଟି କହିବା କଥା ନୁହେଁ। ଛେନା ତରକାରୀ, ଛେନା, ଦେଶୀ ଛେନା ତରକାରୀ ହେବ, ଘରେ ତିଆରି ଛେନା। ତେଲ ପୁରା ତାତିଗଲାଣି। ଏଠି ଆଳୁଟାକୁ ମୁଁ ଆଗ ଏଠି ଆଳୁ ଫ୍ରାଏ ହେଲା ଭିତରେ କଷିଦେବା। ଆଳୁ ଏଠି ପକେଇଦେଲି ତେଲରେ, ଫ୍ରାଏ ହେଲା ଭିତରେ ତା ଭିତରେ ମସଲାଟା ରଖିଲି। ଡେରି ହେଲା, ସେ ଲାଡୁ କଣ୍ଟା ଖେଞ୍ଚା ପଶିଯାଇଛି। ମୋ ଗାଈ ତା ମାମା ଫୋନ୍ ପଠେଇଲେ, ସେ ଦେଖଉନାହାନ୍ତି, ଡେରି ଡେରି କରିଦେବେ। ଆଗ ଉଠିଲେ ଭଲ। ଅଦା, ରସୁଣ, ପିଆଜ, ଟମାଟୋ ସବୁ ସଜାଡ଼ି ରଖିଛି। ବାଟିଦେବା, ତରକାରୀଟା କରିଦେବା, ତାପରେ କାମ ଛିଣ୍ଡି ମୁଣ୍ଡ ଟେନସନ୍ ଯିବ। ଏଇଟା ବଡ଼ କାମ, ରୋଷେଇ କାମ। ରୋଷେଇ କାମଟା ଭାରି ଟେନସନ୍। ପିଆଜ, ଅଦା, ଆଉ ଟମାଟୋଟା ପଡ଼ିବ, ଟମାଟୋ, ଟମାଟୋ। ଏଠି ଚାକୁ ଏମିତି ଦିଫାଳ କରିଦେବା, ହେଇଗଲା। ଆଜି ଟିକେ ଜିରା ପକେଇବା। ଜିରା ପକେଇଲି ଆଉ ଶୁଖିଲା ଲଙ୍କା ପକେଇକି ଏଇଠି ଗୋଟେ କ'ଣ ଖଡ଼ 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 ଖଡ଼। ଚାଲ ବାଟି ଦେଇକି ଆଣେ, ତାପରେ ତରକାରୀ କରିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଆଳୁ ଏଠି ଫ୍ରାଏ କରିଦେଇଛି, ଥୋଇଛି। ଆ ଦେହରେ ଟିକେ ଚିନି ପକେଇବା।
ଏଇଠି ଫୋନଟା ଦିଦିର ଧୋଇକି ପୁରେଇ ଦେବି।
ଭଲସେ ଭିତରେ ପାଣି ପୁରେଇ ଦବ। ଆଗ ଗ୍ଲାସରେ ପୁରା ଗ୍ଲାସରେ ତାକୁ ଓଜାଡ଼ିବୁ ତା ଦେହରେ, ନହେଲେ ନା, ପଶିବନି, ଢାଳିଯିବ।
ନଟିରେ ପଶିବନି? ଗ୍ଲାସ୍ ବି କରିବାକୁ ପଡ଼ିବ।
ହଁ। ବାହାରିଯିବ।
ଏତିକି ହବ।
ଟିକେ ଦେଇଦେ।
ପାଣି ମିଶେଇ ଦଉଛି।
କାହିଁକି?
ଏତିକି ହବନି?
ହଁ, ତ ଆଉ ଟିକେ ପାଣି ଦେଇଦେଲେ ଲାଗିବ। ଛେନା ଖାଇବି ତ, କ୍ଷୀର ବାଟିବାକୁ।
ସେ ଛେନା କ୍ଷୀର ଟିକେ ପକେଇ ଦେଇଥିଲି।
ଛେନା ସିଝେଇବାକୁ ଖାଇବ ବାଣ୍ଟେଇକି। କ୍ଷୀର ସିଝିଗଲାଠୁ ମୁଁ ସର ପକଉଛି, ସିଝେଇ ଦେଇଛି ଭଲ ଛେନା। ତମେ ଖାଇବ?
ନା, ଆସିବ ନା ଆସିବ। ଘର ତ ରହିଯିବ।
ରହିଯାଉନ ଘର ସିଆଡ଼େ। ଏଠି ମସଲାଟା ଆଡ଼୍ କରିଦେଲି। ସେ ଦୁଇଟା ଦୁଇ ଭଉଣୀ ଯାକ ଯାଉଛନ୍ତି ସାନ ମେଲିଓ ପାଉଡ଼ର, ସାନ ଘରୁ କ'ଣ ଆଣିବା ପାଇଁକା ସିଝା କ୍ଷୀର ଟିକେ ନେଇକି ଗଲେ। ସିଆଡ଼େ ଖାଇବ ନା, ଆମେ ଘରକୁ ରହିଯିବୁ ନା। ମୁଁ ଘରକୁ ରହିଯାଉନୁ, ଏଠିକି ଆସନି। ଗ୍ରାଇଣ୍ଡରଟାରେ ବେଳେବେଳେ ବାଟି ହେଉଛି, ବେଳେବେଳେ ମସଲା ବାଟି ହେଉଛି। ମସଲା ମାନେ ଫ୍ରାଏ ହେଇଗଲାଣି ଅଳ୍ପ, ତା ଦେହରେ ଚିକେନ୍ ମସଲାଟା ଆଡ଼୍ କରିଦେବା। ଆଳୁଟାକୁ ବି ଆଡ଼୍ କରିଦେବା। ଏଠି ଯେଉଁ ସର ଖାଲି ପକେଇଛି, ଖାଲି ସେ ସର ପଡ଼ିଛି, ସେଇଟାକୁ ବାହାର କରି ତାକୁ କ୍ରିମ୍ ଭଳିଆ କରିଦେଇଛି। ମଲାଇ ଯେଉଁ କୁହନ୍ତି ପକାନ୍ତି, ସେଇ ଟାଇପ୍ର କରିଦେଇଛି। ତାକୁ ଟିକେ ପକେଇବା, ଟିକେ ଟେଷ୍ଟ ଆସିବ। ସେଥିପାଇଁ ତାକୁ ଭଲସେ ଫେଣ୍ଟି ଦେଇଛି, ମିକ୍ସ କରିଦେଇଛି ଫେଣ୍ଟି ଫେଣ୍ଟିକା, ନହେଲେ ସର ଗୁଡ଼ା ଖଣ୍ଡ ଖଣ୍ଡ ହେଇକି ରହିବ ତ। ମଲାଇ ଟିକେ ଟେଷ୍ଟ ଲାଗିବ ପକେଇଲେ। ଇଏ ପାଣି ଟିକେ ଦେଇକି, ଅଳ୍ପ ଟିକେ ପାଣି ଦେଇକି ସିମ୍ କରିକି ଛାଡ଼ିଦେବା, ସେ ଟିକେ ଫୁଟୁ, ମସଲା ଟିକେ ହେଇଯାଉ, ତାପରେ ମଲାଇଟା ପକେଇଦେବା। ପାଣି ଦେଇକି ମଲାଇଟା ପକେଇଦେବା।
ଆଉ ଟିକେ ହେଇଯାଉ, ତାପରେ ଏଇଟା ପକେଇବି କ୍ରିମ୍ଟା। ହଁ, ହେଇଗଲାଣି ମସଲା। ହେଲା, ଏବେ ମଲାଇଟାକୁ ପକେଇଦେବା। ଟିକେ ଟେଷ୍ଟ ଆସିବ, ପନିର ଟେଷ୍ଟ ଆସିବ, ଆଉ ଭଲ ମାନେ ଟେଷ୍ଟ ଆସିବ। ଛଣା ଛେନାରେ ମଲାଇ ଟିକେ ପକେଇବି। ଟିକେ ପାଣି ଦେଇକି ଦେଇଦେବା, ଖାଲି ଘି ଗୁଡ଼ାକ। ଆପଣମାନେ ଯେତିକି ଝୋଳ ମାନେ ପାଣି ଦେବାକୁ ଚାହିଁବେ, ସେତିକି ଦେବେ। ଯାହାକୁ ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଦିଆହେବ। ଆମ ଟିକେ ଅଧିକ ଝୋଳ ଦରକାର ହୁଏ, ସେଥିପାଇଁ ଅଧିକା ପାଣି ଦିଆହେଉଛି। ଏତିକି ଥାଉ। ଇଏ ହେଇଗଲା, ଖାଲି ଫୁଟିଯାଉ, ତତେ ପାଣି ଯେଉଁ ଛଣା ଛେନା ପଡ଼ିବ, ତରକାରୀ ଆମର ଫିନିଶ୍। ଘୋଡ଼େଇ ଦେବା, ଜଲ୍ଦି ଫୁଟିଯିବ, ଆଳୁଟା ସିଝିବ। ହେଇଗଲା, ତରକାରୀ ହେଇଗଲା, ଖାଲି ଛଣା ଛେନା ପଡ଼ିବ। ଆଉ ଦେଖନ୍ତୁ କେତେ ସାରା ବାସନ, ଏସବୁ ବହୁତ ସାରା ବାସନ ପଡ଼ିଛି, ଛିନଛତ୍ର ହେଇଛି, ସବୁ ମାଜିବି। ତା ଭିତରେ ମେଞ୍ଚାଏ ପଡ଼ିଛି, ଏସବୁ ମଜାମଜି ଯାଉଛି କରିବି। ମଜାମଜି କଲା ଭିତରେ ଇଏ ତରକାରୀ ଫୁଟି ଯାଇଥିବ, ତା ଦେହରେ ଛଣା ଛେନା ପକେଇବି। ଆଉ ଏଠି ଡାଲି ପ୍ରେସରରେ ସିଝେଇକି ଥୋଇଛି, ଡାଲିଟା ଛୁଙ୍କ କରିବି। ଆହୁରି ଗୋଟେ ଜିନିଷ ବାକି ଅଛି। ତାପରେ ରୋଷେଇ ଫିନିଶ୍। ତାପରେ ସବୁ ପୋଛା ପୋଛି, ଗ୍ୟାସ୍ ଫ୍ୟାସ୍ ସ୍ଲାବ୍ କରିବା ପୁରା ପୋଛା ପୋଛି କରି ସଫା କରିଦେବି, କାମ ସରିଯିବ। ତାପରେ ଯିବା ଖାଇବା ପିଇବା, ରେଷ୍ଟ ଟିକେ ନେବା। ଆଉ ମୋର ବି ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ଭିଡ଼ିଓ ଏଡ଼ିଟିଂ କରିନି, ଭିଡ଼ିଓ ଏଡ଼ିଟିଂ କରିବି, ସନ୍ଧ୍ୟାବେଳକୁ ଭିଡ଼ିଓ ଅପଲୋଡ଼ କରିବି।
ଅଦା ଟିକେ ଆଣେ ଛେଚିକି ପକେଇବା ପାଇଁ। ଅଦରକ, ଅଦରକ, ଅଦରକ ସେତେ ଥିଲା ଟିକେ। ପେଟଟା ପୁରା ଗମର ଗମ ଲାଗୁଛି। ଚା, ଗରମ ଗରମ ଚା। ଆଉ ଗୋଟେ କଂସା ବଜାର ଦେବା। କ'ଣ ମୁଢ଼ି ମିକ୍ସଚର୍ ଦିଆଯାଉ। ମିକ୍ସଚର୍ ଉପରେ ଡବା ଥିବ, ଟିକେ ପକେଇଦେ। ମିକ୍ସଚର୍ କୋଉଠି?
ମୋର ଟିକେ ନୁହେଁ। ଜିଏସଟି କାଟିବ।
ଭେରି ଗୁଡ଼୍ ଇଭିନିଂ ଫ୍ରେଣ୍ଡ। ଏଠି ଟାଇମ୍ 7ଟା ବାଜିବାକୁ ହେଲାଣି। ଆଉ ଶୋଇ ପଡ଼ିଥିଲି, ନିଦ ମାନେ ସିରିୟସ୍ ଭାବେ ପୁରା ଭଲ ଭାବେ ନିଦ ହେଇଯାଇଛି। ଉଠିଲା ବେଳକୁ ମୁଁ ଟିକେ ଚା କରିକି ବୋଉ ହେରିକାଙ୍କୁ ଚା କରିକି ଦେଲି। ମୁଁ ଟିକେ ଚା ମିକ୍ସଚର୍ ପକେଇକି ଖାଇଲି। ବସିକି ମୋବାଇଲ ଦେଖୁଥିଲି ଆଉ ଭିଡ଼ିଓ ଏଡ଼ିଟିଂ କରିକି ସେଭ୍ ଲଗେଇଛି। ଭିଡ଼ିଓଟା ଏକା ପୋଷ୍ଟ କରିବି। ଆଉ ଚୁଟି ଲମ୍ବା ଲମ୍ବା ଥିଲା, ତାକୁ ମାନେ କୁଣ୍ଡେଇବାକୁ ଇଚ୍ଛା ହେଉନଥିଲା। ଛୋଟ ଛୋଟ ଚୁଟି ପାନିଆ ମାରିଲେ ସାଙ୍ଗେ ସାଙ୍ଗେ ହେବ। ମୁଁ ତଥାପି ଅଳସୁଆ ଭଳିଆ କୁଣ୍ଡଉନି ବେଳେବେଳେ। କାଲି କୁଣ୍ଡେଇଥିଲି, ଆଜି ଆଉ ପାନିଆ ମାରିନି, ସେମିତି ଖୋସା କରିଦେଉଛି। ମୋତେ କାହିଁ ବେଶୀ ଅଳସୁଆ ଦିନକୁ ଦିନ ମାନେ ବ୍ୟସ୍ତିଆ ଲାଗୁଛି। ବେଳେବେଳେ ଇଚ୍ଛା ହେବ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଇଏ ଆଗ ଚିଡ଼ୁଛି। ଝିଅ ତାର ଯାଇଛି ଟ୍ୟୁସନ୍, ମୁଁ ଶୋଇପଡ଼ିଥିଲି, ସେ ତାର ଟ୍ୟୁସନ୍ ଯାଇଛି। ପୁଅ ତାର ସେ ଘରେ ଅଛି। କ୍ଷୀରଟା ବସେଇଛି ରୋଷେଇ ଘରେ ସିଝିବା ପାଇଁ। ରୋଷେଇ ଘରେ କ୍ଷୀର ବସେଇଛି, କ୍ଷୀରଟା ଯାଉଛି ଆଉ ଟିକେ ଗଲେ ଫୁଟି ସାରିଲା ପରେ ସରଟା ପକେଇବି, ରୁଟି କରିବି। ରୁଟି କରିବି ଯେ ଏ ଲଗେଇ ଖାଇବାକୁ କ'ଣ ହେବ ସେଇ କଥା ଭାବୁଛି। କ'ଣ କଲେ ରୁଟି ଲଗେଇ ସବୁ ଖାଇବେ। ଇଏ ଆସିନାହାନ୍ତି ଆଜି ଖାଇବାକୁ, କୁଆଡ଼େ ଯାଇଛନ୍ତି। ହଁ, ଯାଉଛି କହିଲେ, ଆସିଥିଲେ ମଝିରେ ଆଉ ଖରାବେଳେ, ପୁଣି ପଳେଇଲେ, ଆଉ ଆସିନାହାନ୍ତି ଖାଇବା ପାଇଁ। ହଁ, ମୁଁ ଏଇ ଆଜି ଆପଣମାନେ ସକାଳୁ ଶୁଣୁଥିବେ, ଆଜି ପେପରରେ ବି ଦେଇଛି, ଏଇ ଯେଉଁ କଟକରେ ହେଇଛି ଯେଉଁ କେସ୍ଟା, କେମିତିଆ ମାନେ ସେ ଝିଅକୁ କେତେ କଷ୍ଟ କେମିତି ଲାଗୁଥିବ ତାଙ୍କ ପରିବାରକୁ, ସେ ଝିଅକୁ ମାନେ ଭାବିଲେ ଆପଣମାନେ ସବୁଆଡ଼େ ତ ଡିକ୍ଲେୟାର ହେଇ ମାନେ ନ୍ୟୁଜ୍ରେ ଦେଖି ସାରିବେଣି, ଓଟିଭି, କଳିଙ୍ଗ ନ୍ୟୁଜ୍ ଏସବୁରେ ନ୍ୟୁଜ୍ରେ ଦେଖାଉଛି ଯେଉଁ କଟକର ଝିଅଟାକୁ କାଳି ଭସାଣିରେ ଡାକିକି ନେଇକି 4-5 ଜଣ ରେପ୍ କରିଛନ୍ତି। ମାନେ ଭାବିବା କଥା, ଭଉଣୀ କିଏ ସେ କାହାର ଭଉଣୀ ହେଇଥିବ କି କାହାର ଝିଅ ହେଇଥିବ କି କାହାର କ'ଣ ହେଇଥିବ, ସେ ପାଠ ପଢ଼ା ଛୁଆ। ସବୁ ଯାକ ପୁଅ ପିଲା ଗୁଡ଼ାକ ଯେତିକି ଜେଣ୍ଟସ୍ ଥିଲେ ସେଗୁଡ଼ା ସବୁ 16 ବର୍ଷ, 15 ବର୍ଷ, 16 ବର୍ଷ, 19 ବର୍ଷ ଭିତରେ ପିଲା ହେଲା। ଗୋଟେ ତା ସାଙ୍ଗ ଅଛି, ତା ସାଙ୍ଗରେ ସାଙ୍ଗ। ଏବେ ମଝିରେ ଶୁଣିଥିଲି ଭୁବନେଶ୍ୱରରେ ହେଇଥିଲା, ଭୁବନେଶ୍ୱର ନା ଗୋଟେ କେଉଁଠି ହେଇଥିଲା ଏମିତି ଡକାଡକି ହେଇକିନି ଝିଅଟାକୁ ଡାକିକିନି ତାକୁ ନିଶା ସାଙ୍ଗ ଘରେ ନିଶା ଖୋଇଦେଲେ। ସେ ଯିଏ ନେଇକି ଯାଇଥିଲା ପୁଅଟା, ସେ ଛାଡ଼ିକି ପଳେଇଲା ପଇସା ନେଇକି। ଏମାନେ ସବୁ ଇଏ କଲେ। ଏଇଟା ହେଲା ନିଜେ ପିଲା ନେଇକି ଯାଇକି କାଳି ଭସାଣିରେ ଡାକିକି ନେଇ ସାଙ୍ଗ ଘରୁ ଖାଇବା ପିଇବା ଦେଇ ତାକୁ ଏମିତି 5 ଜଣ ତା ଭିଡ଼ିଓ କରିଦେଇଛି। ସେ ନିଜେ ଇଏ ରେପ୍ କରିକିନି ଭିଡ଼ିଓ କରିଦେଇଛି। ଭିଡ଼ିଓ କରି ବ୍ଲାକମେଲ୍ କରିକି ଆଉ 4-5 ଜଣ ସାଙ୍ଗକୁ ଡାକିକି ଏମିତି କରିଛି ସେ ଝିଅକୁ। ମାନେ ସେ ଯାହା ହଉ, ସେ ଝିଅର ସାହସ କେତେ, ସେ ଯାଇକି ପୋଲିସରେ ଏଫଆଇଆର୍ ଦେଇଛି। ମାନେ ଭାବିବା କଥା, ଗୋଟେ ଭଉଣୀ ହିସାବ ସ୍ତ୍ରୀ ଲେଡ଼ିଜ୍ମାନଙ୍କୁ ସମ୍ମାନ ଦେବା କଥା।
ଏମିତି ହେଲେ ଆଉ ଦୁନିଆ କ'ଣ ଚାଲିବ? ନିଜ ଚିନ୍ତା କଲ, ଦୁନିଆଟା କେମିତି ଚାଲିବ? ଆମେ ବି ଗୋଟେ ଲେଖା ସବୁ ଯେଉଁମାନେ ସବୁ ଝିଅ ଜନ୍ମ କରିଛନ୍ତି, ସେମାନେ ଡରିବେ ଝିଅମାନଙ୍କୁ ବାହାରକୁ ଛାଡ଼ିବା ପାଇଁ, ପାଠ ପଢ଼ିବା ପାଇଁ। ଭାରି ଟେନସନ୍ ହେଇଯାଉଛି। ଏଇଟା ଶୁଣିଲା ବେଳକୁ ଭାରି ଖରାପ ଲାଗୁଛି ନିଜକୁ। ଦୁନିଆଟା ମାନେ ଯାହା କୁହନ୍ତି, ମାନେ ମଣିଷ ମୁଣ୍ଡରେ କିଛି ଭଲ ଚିନ୍ତାଧାରା ନାହିଁ। କିଛି ଭଲ କର୍ମ କର, ଭଲ ଫଳ ପାଇବ। ଆମ ଯେଉଁ କୁହନ୍ତି ଆମର ଏ ନର୍କରେ ଭୋଗି, ନର୍କରେ ପଡ଼ିବୁ, ଇଏ ଯେଉଁ କୁହନ୍ତି ଯମ ପାଖରେ ଯମ ନେଇଯିବ, ଇଏ କରିବ, ଯନ୍ତ୍ରଣା ଦେବ। କ'ଣ ଯନ୍ତ୍ରଣା? ଏଇ ଯାହା ଏଇ ହାତରେ, ଡାହାଣ ହାତର କର୍ମ ବାଁ ହାତକୁ ଯିବନି କି ବାଁ ହାତର କର୍ମ ଡାହାଣ ହାତକୁ ଆସିବନି। ଏଇ ହାତରେ ଯଦି କିଛି ପାପ କରିଥିବ, ଏ ହାତକୁ ଆସିବ କି? ଏ ସେଇଭଳିଆ ଜିନିଷ। ଯେଉଁଟା କରିବ ଭାବିବ ପାଞ୍ଚ ଥର, ବସିକି ଆଗ ଭାବିବ, ମୁଁ ଏ କାମଟା କରିବି ନାହିଁ। ମନ ଭିତରୁ ଯଦି ଆସୁଥିବ ନାହିଁ ଏ କାମଟା କରିବି ନାହିଁ, ଖରାପ ହେବ, ତାହେଲେ ସେ କାମ ଜମା ଛୁଇଁବେନି। ଯେମିତି ଭଲ ହଉ ଖରାପ ହଉ, ଯେମିତି କାମଟା ହେଇଥାଉ, ସେଇଟା ଆଗକୁ ବଢ଼ିବେନି। ଆଉ ଆପଣମାନେ ଯଦି ଏମିତି ମନ ଭିତରେ ଗୋଟେ ଭାବନା ଆସୁଥିବ ନାହିଁ କରିବିନି, ଭଲ ନୁହଁ, ତା ଦେହରେ ଯଦି ଜବରଦସ୍ତିଆ କରିବ, ତାହେଲେ ବହୁତ ଖରାପ। ଆଉ ଲେଡ଼ିଜ୍ମାନଙ୍କୁ ଆଜିକାଲି ସମ୍ମାନ ଦେବା କଥା। ଆଜିକାଲି କ'ଣ, ସବୁବେଳେ ସମ୍ମାନ ଦେବା କଥା। ଲେଡ଼ିଜ୍ ମାନେ ଯେଉଁମାନେ ଝିଅ ଜନ୍ମ କରୁଛନ୍ତି, ସେମାନେ ପୁଣି ତାଙ୍କ ଛୁଆଙ୍କୁ କେମିତି ବାହାରକୁ କେଉଁ ବିଶ୍ୱାସରେ, କେଉଁ ଇଏରେ ଛାଡ଼ିବେ? ଆଶା ନେଇକି ପାଠ ପଢ଼ିବାକୁ ବାହାରକୁ ଛାଡ଼ିବେ, ବୁଲିବାକୁ ଛାଡ଼ିବେ? ଗୋଟେ ସମସ୍ତଙ୍କର ଟେନସନ୍ ହେଇଯାଉଛି ନା, ଚିନ୍ତା ହେଇଯାଉଛି। ଭଲ କର୍ମ କରିବ, ଭଲ ଫଳ ପାଇବ। ସେମିତି ଖରାପ କର୍ମ କରିବା କଥା ନୁହଁ। ଏରାକ ଶୁଣିକି ମୁଣ୍ଡ ଖାଲି ଖରାପ, ଆଉ ନହେଲେ କିଛି ନାହିଁ। ସେ ଜେଣ୍ଟସ୍ ଯେଉଁ ଚାରି ପାଞ୍ଚ ଜଣ ଏମିତି କରିଛନ୍ତି, ସେମାନେ ଭାବିବା କଥା। ତୋ ସାଙ୍ଗ, ତମ ସାଙ୍ଗ ଗୋଟେ, ସିଏ ସାଙ୍ଗ ସାଙ୍ଗ ଭଲ ମନ୍ଦରେ ସାଥ ଦିଏ। ତୁମେ ଯଦି ଏମିତିଆ କାମ କରିବ, କିଏ ତୁମକୁ ସାଙ୍ଗ ବୋଲି ବିଶ୍ୱାସ କରିବ? କେହି ସାଙ୍ଗ ବୋଲି ଗୋଟେ ବିଶ୍ୱାସ କରିବେନି, ସାଙ୍ଗ ବି ହେବେନି କେହି କାହା ସାଙ୍ଗରେ। ବହୁତ ଖରାପ ଲାଗୁଛି। ଛାଡ଼ନ୍ତୁ, ଟପିକ୍ଟା ମାନେ ମୁଣ୍ଡ ଖରାପ କରିଦେଉଛି। ଏରା ଖାଲି ପେପର ନ୍ୟୁଜ୍ ଏରା ଦେଖି ଦେଖିକା ମୁଣ୍ଡ ଖରାପ, ଖାଲି ମୁଣ୍ଡ ଖାଲି ନିଜ ବିନ୍ଧା ହେଉଛି। ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 10:30 ହେଲାଣି। ରୁଟି ଫୁଟି କରିକି ଖାଇବାକୁ ଦେଇସାରିଲିଣି। ଆମେ କିନ୍ତୁ ଖାଇନି, ଇଏ ଆସିନାହାନ୍ତି। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ବହୁତ ଲଙ୍ଗ୍ ଭିଡ଼ିଓ ହେଲାଣି। ଗୋଟେ ପାର୍ଟ ଛାଡ଼ି ପୋଷ୍ଟ କରିସାରିଲିଣି, ଆଉ ଗୋଟେ ପାର୍ଟ ରହିଲା, କାଲି ସକାଳୁ ପୋଷ୍ଟ ହେବ। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ବହୁତ ସାରା ସେୟାର କରନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୋସିଆଲ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଚାଲନ୍ତୁ, ପୁରା ଭିଡ଼ିଓକୁ ଦେଖନ୍ତୁ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ପୁଣି ନେକ୍ସଟ ଭିଡ଼ିଓରେ ମିଶିବା। ନେକ୍ସଟ ମର୍ଣ୍ଣିଂରେ ନୂଆ ଭିଡ଼ିଓ, ସରି, ନେକ୍ସଟ ମର୍ଣ୍ଣିଂରେ ଦେଖାହେବ। ଆପଣମାନଙ୍କ ସମସ୍ତଙ୍କର ସକାଳଟା ଶୁଭମୟ ହେଉ, ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା। ଚାଲନ୍ତୁ, ଏ ଟିକେ ଅନ୍ୟମନସ୍କ ହେଲା, କଥାଟା ଏପଟ ସେପଟ ହେଇଗଲା। New video, new morning, new ଇଏ କ'ଣ vlog. Bye bye bye, good night.